ରାଜ୍ୟ ବିଜେପି ସରକାର ବାଲିଆପାଳକୁ ପ୍ରତାରଣା କରି ଏନ୍ଏସି ଘୋଷଣା କରିନଥିବା ପ୍ରତିବାଦରେ ବିଧାୟିକା ସୁବାସିନୀ ଜେନାଙ୍କ ନେତୃତ୍ୱରେ ବାଲିଆପାଳ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସୂଚନାରୁ ପ୍ରକାଶ, ଗତ ବିଜେଡି ସରକାର ସମୟରେ ଦୁଇଟି ପର୍ଯ୍ୟାୟରେ 56ଟି ସ୍ଥାନକୁ ଏନ୍ଏସି ଘୋଷଣା କରିଥିବା ବେଳେ ବାଲିଆପାଳର ନାମ ତାଲିକାରେ ଥିଲା। ତେବେ ବିଜେପି ସରକାର ଆସିବା ପରେ ଗତ ସ୍ୱାୟତ୍ତ ଶାସନ ଦିବସରେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 28ଟି ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ବାଲିଆପାଳ ତାଲିକାରେ ନଥିବାରୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ବାଲିଆପାଳରେ। ତେବେ ବାଲିଆପାଳକୁ ଏନ୍ଏସି ତାଲିକାରୁ ବାଦ ପ୍ରତିବାଦରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ଜାମୁକୁଣ୍ଡାସ୍ଥ ବିଜେଡି କାର୍ଯ୍ୟାଳୟ ଆଗରୁ ବାହାରି ବ୍ଲକ ଛକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଶୋଭାଯାତ୍ରା ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ତେବେ ବାଲିଆପାଳକୁ ତୁରନ୍ତ ଏନ୍ଏସି ଘୋଷଣା କରାନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାର ବିଧାୟିକା ସୁବାସିନୀ ଜେନା କହି
ଆଜି ବାଲିଆପାଳକୁ ଏନ୍ଏସି ଘୋଷଣାରୁ ବଞ୍ଚିତ କରିଛି ଭାରତୀୟ ଜନତା ପାର୍ଟି ସରକାର, ଯାହାକି ପୂର୍ବ ଦିନରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନାଙ୍କ ପ୍ରଚେଷ୍ଟା ତଥା ବର୍ତ୍ତମାନର ବିଧାୟିକାଙ୍କ ଆପ୍ରାଣ ଉଦ୍ୟମ ଫଳରେ ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିଲେ ଆମର ନବୀନ ସରକାର। ଆଜି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବାଲିଆପାଳରେ ଏନ୍ଏସି ନ ହେବା ପାଇଁ ହୀନ ଚକ୍ରାନ୍ତ କରି ଆଜି ଏନ୍ଏସି ଘୋଷଣାରୁ ଏବଂ ଏ ବାବଦରେ ମଧ୍ୟ ଯଦି ଏନ୍ଏସି ଘୋଷଣା ହୁଏ, ତାହେଲେ ଇଞ୍ଜିନିୟର ରବୀନ୍ଦ୍ର ଜେନା ତଥା ବିଧାୟିକାଙ୍କର ନିଶ୍ଚିତ ଭୂୟସୀ ପ୍ରଶଂସା କରିବେ, ତାଙ୍କର ଅଧିକ ନାମ ହେଇଯିବ। ସେଥିପାଇଁ ଏନ୍ଏସି କରିବାକୁ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ଯଦି ନିର୍ବାଚନ ଆଜି ଏନ୍ଏସି ପରେ ହୁଏ, ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଏନ୍ଏସି ଦଖଲ କରିବ। ଭାରତୀୟ ଜନତା ପାର୍ଟିକି ତୃତୀୟ ସ୍ଥାନ ହେବାକୁ ପଡ଼ିବ। ସେଇ ଲଜ୍ଜାରେ ଏନ୍ଏସି ନ ହଉ ବୋଲି ସେ ହୀନ ଚକ୍ରାନ୍ତ କରୁଛନ୍ତି। ତାଙ୍କ ନେତୃତ୍ୱରେ ଆଜି
ଦେଖନ୍ତୁ ଆଜ୍ଞା, ପୂର୍ବ ସରକାର ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିବା ବେଳେ ବିଗତ ପଞ୍ଚାୟତ ନିର୍ବାଚନରେ ବାଲିଆପାଳକୁ ଏନ୍ଏସି ଘୋଷଣା କରାଯାଇଥିଲା। ମାତ୍ର ଦୁଇ ଦୁଇ ଥର, ଅଗଷ୍ଟ 15 ତାରିଖ ଏବଂ ଅଗଷ୍ଟ 31 ତାରିଖରେ 17ଟା ଆଉ 7ଟା, 24ଟା ଏନ୍ଏସି ଘୋଷଣା କରାଯାଇଥିବା ବେଳେ ବାଲିଆପାଳକୁ ବାଦ ଦିଆଯାଇଛି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଆଉ ଅତ୍ୟନ୍ତ ହତଭାଗ୍ୟର କଥା। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ କଥାର ପୁନର୍ବିଚାର ପୁଣି କରନ୍ତୁ। ଆଜିର ସରକାର ଯେଉଁ ଭିତ୍ତିଭୂମି ଦେଖୁଛନ୍ତି, ବାଲିଆପାଳରେ ସବୁ ଭିତ୍ତିଭୂମି ଥାଏ, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା ବେଳେ ବାଲିଆପାଳକୁ ସାବତ ମାର ପୁଅ ଭାବି ବାଲିଆପାଳକୁ କୋଣଠେସା କରି ରଖିଛନ୍ତି। ତେଣୁ ବାଲିଆପାଳକୁ ଏନ୍ଏସି ଘୋଷଣା ଯଦି କରାନଯିବ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ। ଆଗାମୀ 15 ଦିନ ଭିତରେ ବାଲିଆପାଳକୁ ଯଦି ଏନ୍ଏସି ଘୋଷଣା କରାଯିବ, ଆମେ ଜିଲ୍ଲାପାଳଙ୍କ ଅଫିସ ସହ ବିଧାନସଭା ଘେରାଉ ମଧ୍ୟ କରିବୁ। ତେଣୁ ଆମେ ପୁନର୍ବାର ସରକାରଙ୍କୁ ନିବେଦନ କରୁଛୁ, ଏ କଥାର ପୁନର୍ବିଚାର କରାଯାଉ, ବାଲିଆପାଳକୁ ଏନ୍ଏସି ଘୋଷଣା କରାଯାଉ, ଯେଉଁଠି ସବୁ ଭିତ୍ତିଭୂମି ରହିଛି। ଧନ୍ୟବାଦ।
ଦେଖନ୍ତୁ, ବିଗତ ସରକାର ଏ ବାଲିଆପାଳକୁ ଏନ୍ଏସି ହେବ ବୋଲି ଘୋଷଣା କରିଥିଲେ। ଆଉ ମୁଁ ଯେତେବେଳେ ନିର୍ବାଚିତ ହେଲି, ମୁଁ ଯେତେବେଳେ ବିଧାନସଭାକୁ ଗଲି, ଏ ବାବଦରେ ମଧ୍ୟ ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି। ଆପଣମାନେ ସମସ୍ତେ ଜାଣିଥିବେ, ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଦିନ ଓଡ଼ିଶାର 16ଟି ଏନ୍ଏସି ଘୋଷଣା କରାଗଲା। ମୁଁ ଦୁଃଖର ସହିତ, ଅତ୍ୟନ୍ତ ଦୁଃଖ ଏବଂ ମ୍ରିୟମାଣ ହେଇ ଆପଣମାନଙ୍କୁ କହିବି ଯେ ସେଦିନ ମଧ୍ୟ ବାଲିଆପାଳ ବାଦ ପଡ଼ିଲା। ଆମେ ଚାହିଁକି ବସିଥିଲୁ, ଅନେଇକି ବସିଥିଲୁ ଯେ ବାଲିଆପାଳକୁ ଏନ୍ଏସି ଘୋଷଣା ହେବ। ସେଥିପାଇଁ ଆଜି ବିଜୁ ଜନତା ଦଳ ଏକ ବିରାଟ ପଟୁଆରରେ ଆସି ବିକ୍ଷୋଭ କରୁଛି ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ପୁଣି ଥରେ ଏ ବାବଦରେ ପୁନର୍ବିଚାର କରାଯାଉ ଏବଂ ବାଲିଆପାଳକୁ ଏନ୍ଏସି ଘୋଷଣା କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଏ ବାଲିଆପାଳକୁ ଏନ୍ଏସି ଘୋଷଣା କରି ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିଥିବ। ଏଇଠି ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ କହିବି, ଏଠି ଗୋଟେ ବିରାଟ ବିକାଶର ସମ୍ଭାବନା ରହିଛି। ଏଠି ଭିତ୍ତି ରହିଛି, ଯେତିକି ରହିବା କଥା ଏନ୍ଏସି ପାଇଁ ତାର ଭିତ୍ତିଭୂମି ମଧ୍ୟ ଅଛି। ତାପରେ ମଧ୍ୟ ଆମକୁ କ'ଣ ପାଇଁ ଅଣଦେଖା କରାଯାଉଛି?
ସେଇ ଗୋଟେ ବିରାଟ ପ୍ରଶ୍ନବାଚୀ। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଦାବି ରଖିବି ମୋ ବାଲିଆପାଳବାସୀଙ୍କ ତରଫରୁ ଯେ ଅତିଶୀଘ୍ର ୟାର ପୁନର୍ବିଚାର କରାଯାଉ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।